ନମସ୍କାର ଦର୍ଶକ ବନ୍ଧୁ, ବିବିଏମ୍ ଟିଭିର ଷ୍ଟାର ଗସିପି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଅତି କମ୍ ବୟସରେ ନିଜର ପରିଚୟକୁ ସମାଜରେ ସୃଷ୍ଟି କରିପାରିଛନ୍ତି। ଖାଲି ସେତିକି ନୁହେଁ, ବହୁ ଗରିବ ଆଉ ଅସହାୟ ଲୋକଙ୍କୁ ଆର୍ଥିକ ସାହାଯ୍ୟ ବି କରିଛନ୍ତି। ଏହା ସହ ଓଡ଼ିଆ ସାହିତ୍ୟ ଫର୍ଦ୍ଦର ଏଡିଟର ସହ ବନଫୁଲ ସହଯୋଗ ସମିତିର ଜଣେ ପ୍ରେସିଡେଣ୍ଟ। ତେବେ ଏତେ କମ୍ ବୟସରେ ଏତେ ସବୁ କାମ କରିବା କିଛି ବଡ଼, କିଛି ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ, ଆଜି ତାଙ୍କ ସହ କଥା ହେବା। ସିଏ ହେଉଛନ୍ତି ପବିତ୍ର ବ୍ରହ୍ମପୁତ୍ର ନାୟକ। ପବିତ୍ର, ବିବିଏମ୍ ଟିଭି ଷ୍ଟାର ଗସିପି କାର୍ଯ୍ୟକ୍ରମକୁ ତୁମକୁ ଅନେକ ଅନେକ ସ୍ୱାଗତ। ପବିତ୍ର, ଏତେ କମ୍ ବୟସରେ ଏତେ ସବୁ କାମ କରିବା, ସମାଜ ସେବା କରିବା, ଜଣେ ସାମ୍ବାଦିକ କ୍ଷେତ୍ରରେ ବି, ଜଣେ ସାହିତ୍ୟିକ କ୍ଷେତ୍ରରେ ବି ଏତେ କେମିତି ପାରିଦର୍ଶିତା ଅବଲମ୍ବନ କରିପାରୁଛ?
ଏସବୁ କ୍ଷେତ୍ରରେ ଈଶ୍ୱରଙ୍କ ଇଚ୍ଛା ଏବଂ ଦୃଢ଼ ମନ ଶକ୍ତି ଆବଶ୍ୟକ ଏବଂ ପରିବାରର ସମର୍ଥନ ମଧ୍ୟ ରହୁଛି। ମୁଁ କେବେ ଭାବିନଥିଲି ଏତେ କମ୍ ବୟସରେ ଏତେ ଗୁଡ଼ିଏ କାମ କରିବା। ବେଳେବେଳେ ଭାବେ ଏତେ କାମ ବୋଧହୁଏ ସମ୍ଭବପର ହେବନି, କିନ୍ତୁ ମୁଁ ଭାବେ ଯଦି ଏତେ କାମ ସମ୍ଭବ ହେବନି, ତେବେ ଆମେ କ'ଣ କରିବା? ଆମ ଜୀବନ କାଳ ଭିତରେ ଆମେ ଏମିତି କିଛି କାର୍ଯ୍ୟ କରିବା ଉଚିତ ଯାହାକି ଆମକୁ ପ୍ରେରଣା ଏବଂ ଅନ୍ୟମାନଙ୍କ ଆଗରେ ଉଦାହରଣ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଆମକୁ ମାନସିକ ଶାନ୍ତି ମିଳୁଛି ଏଭଳି କାର୍ଯ୍ୟ କରି।
ପବିତ୍ର, ମୁଁ ଯାହା ଜାଣିଛି ଆପଣଙ୍କ ବିଷୟରେ, ଓଡ଼ିଆ ସମ୍ବାଦ ପତ୍ରରେ, ଓଡ଼ିଆ ସମ୍ବାଦପତ୍ର ଖବରକାଗଜରେ ଜଣେ ସାମ୍ବାଦିକ ଭାବେ ବି କାମ କରୁଥିଲେ। ତେବେ ସାମ୍ବାଦିକ ଲାଇନକୁ ଛାଡ଼ିକି ସମାଜ ସେବା କାମ କରିବା କାହିଁକି ମନ ବଳାଇଲେ?
କେତେବେଳେ ମଣିଷ କେଉଁଠି ଉଠିବ ସେ ସମୟ କହିବ। କାହିଁକିନା ମୁଁ ଭାରତୀୟ ଜନସଞ୍ଚାର ସଂସ୍ଥାନରେ ସାମ୍ବାଦିକତାରେ ଅଧ୍ୟୟନ କରିଥିଲି ଏବଂ ଗୋଟେ ସମ୍ବାଦପତ୍ରର ସହସମ୍ପାଦକ ଭାବେ କାର୍ଯ୍ୟ କରିଛି ଏକ ବର୍ଷ ପରେ। ତାପରେ ନୁହେଁ ଯେ ମୁଁ ଫେରିବିନି, କାହିଁକିନା ସମୟ କେତେବେଳେ କାହାକୁ କେଉଁଠି ନେଇ ଫେରିବ। ହୁଏତ ମୁଁ ଫେରି ଯାଇପାରେ। କେବେ ଭାବିନଥିଲି, 5 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଥିଲି, ସେତେବେଳେ ଭାବିନଥିଲି ସମାଜସେବା ଭିତରକୁ ପ୍ରବେଶ କରିବି। ଏହା ଈଶ୍ୱରଙ୍କ ଇଚ୍ଛା ଥିଲା ଏବଂ ଧୀରେ ଧୀରେ ପ୍ରବେଶ କରୁ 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 ଏହା ଅଗ୍ରଗତି ହେଲା। ସେଭଳି ଭାବେ ସାମ୍ବାଦିକତା କ୍ଷେତ୍ରରେ ମୁଁ ଏକ ବର୍ଷ କାର୍ଯ୍ୟ କରିଛି। ହୁଏତ ଆଗକୁ ମୁଁ ପୁଣି ଫେରିପାରେ।
ପବିତ୍ର, ଅଭିନୟ ବି କରିଛ, ସାମ୍ବାଦିକ ବି କରିଛ, ସମାଜସେବା ବି କରୁଛ। ତେବେ ଆଗକୁ ନେଇକି ସ୍ୱପ୍ନ କ'ଣ ରହିଛି ଆଉ ଏସବୁ କରିବା ପଛରେ ପ୍ରେରଣା କିଏ?
ପ୍ରେରଣା ନିଶ୍ଚୟ ଈଶ୍ୱରଙ୍କ ଇଚ୍ଛା ଏବଂ ପରିବାର ଏବଂ ବହୁ ବନ୍ଧୁମାନଙ୍କର ସମର୍ଥନ ରହିଛି। ଅଭିନୟ କଥା ଯେଉଁ କହିଲେ, ମୁଁ ଅଭିନେତା ନୁହଁ, କିନ୍ତୁ ସୁଯୋଗ ଯେମିତି ସମାଜସେବା କ୍ଷେତ୍ରରେ ପ୍ରବେଶ କଲି, ସେମିତି ମୋର ଜଣେ ନିର୍ଦ୍ଦେଶକ ବନ୍ଧୁ ମୋତେ କହିଥିଲେ, ଆପଣ ବି ଅଭିନୟ କରିପାରିବେ। ସେଇଟା ମୁଁ କରିଥିଲି। କିନ୍ତୁ ଅଭିନୟ ମୋର ପେସା କି ନିଶା ନୁହେଁ। ନିଶା ହେଉଛି ସମାଜସେବା, ଲେଖାଲେଖି କରିବା ଏବଂ ସମାଜରେ କିଛି ନୂଆ କରି ଦେଖେଇବା।
ହଁ, ପବିତ୍ର, ଏତେ କମ୍ ଏଜ୍ରେ ଏସବୁ ମନୋବଳ କାହିଁକି ଆସିଲା ଯେ ଆଉ କିଛି କରିଲନି, ସମାଜ ସେବା କରିବା ପାଇଁକି ଏବେଠୁ କାହିଁକି ଏତେ ଭାବିଲ?
ସମାଜ ସେବା, ମୁଁ ସେ କଥା କହିଲି, କାହିଁକିନା ମୁଁ ନିଜେ ଅନୁଭବ କରିଛି। ଯେତେବେଳେ ମୁଁ ଛାତ୍ର ଥିଲି, ସେତେବେଳେ ମୁଁ କିଛି ରୋଜଗାର କରିପାରୁନଥିଲି। ଏବେ ଛାତ୍ରରୁ ସମୟକ୍ରମେ ମୁଁ କିଛି କାର୍ଯ୍ୟ ଏବଂ ସାମ୍ବାଦିକତା କ୍ଷେତ୍ରରେ ଯେତେବେଳେ ମୁଁ ଥିଲି, ସେତେବେଳେ ମୋ ମନକୁ ଆସିଲା ଯେ କିଛି ସହଯୋଗ କରିବା, ସହଯୋଗ ନିଶା। କାହିଁକିନା ଆମ ପାଖରେ କିଛି ପଇସା ଅଛି, ଏମିତି ବି ବ୍ୟକ୍ତି ଅଛନ୍ତି ଯାହା ପାଖରେ କିଛି ପଇସା ନାହିଁ, ଆବଶ୍ୟକତା ପଡ଼ୁଛି। ଆମ ପାଖରେ ଯେତିକି ଧର ବ୍ୟବହାର ଏବଂ ଚଳିଯିବା ପାଇଁ ଯେତିକି ଟଙ୍କା ଆବଶ୍ୟକ, ସେତିକି ଆବଶ୍ୟକ ହେଉ, ତାଠୁ ଠୁଳ ନ ହେଉ। ସେଇ ଯେଉଁ ଠୁଳ, ଯେଉଁ ଟଙ୍କା ମୁଁ ଠୁଳ କରିଥାନ୍ତି, ସେଇ ଟଙ୍କା ମୁଁ ଅସହାୟ ବ୍ୟକ୍ତି ଏବଂ ଯେଉଁ ପିଲାମାନେ ପଢ଼ୁଛନ୍ତି, ଯାହାର ଫାଇନାନ୍ସିଆଲି କଣ୍ଡିସନ୍ ଭଲ ନାହିଁ, ସେଇମାନଙ୍କ ପାଇଁ ଖର୍ଚ୍ଚ କରିବାକୁ ଚାହେଁ, ଯାହାକି କରିଆସୁଛି ବି।
ଆଜିକା ଜେନେରେସନ୍ ନ୍ୟୁ କମନ୍ ଯେଉଁମାନେ ବାହାରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ସୋସିଆଲ ୱାର୍କ କରିବା ପାଇଁକି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ସୋସିଆଲ ୱାର୍କ ଯେଉଁମାନେ କରୁଛନ୍ତି, ସେୟା ଭଲ କଥା, କାହିଁକିନା ସମସ୍ତେ ଏଭଳି ସୋସିଆଲ ୱାର୍କ କରିବା ଉଚିତ। କାହିଁକି ନା ସୋସିଆଲ ୱାର୍କ ଏମିତି ଗୋଟେ ଜିନିଷ ଯାହାକି ଆପଣଙ୍କର ମେଣ୍ଟାଲି ସାଟିସ୍ଫାଏ ମିଳିବ ଏବଂ କିଛି ଭଲ କାମ କରିପାରିବେ। କାହିଁକି ନା ଆମେ ଯେଉଁମାନେ କରୁଛନ୍ତି ସମାଜ ସେବା, ତା ଦ୍ୱାରା ଆମର ବହୁତ ଲୋକ ଅଛନ୍ତି, ବିଭିନ୍ନ ଇଚ୍ଛା ଏବଂ ଦୃଷ୍ଟି ରହୁଛି। କିଏ ରାଜନୀତି ପାଇଁ ରାଜନୀତିରେ ନାଁ କରିବା ପାଇଁ ଚାହୁଁଛି, କିଏ ଫଟୋ ଏବଂ ସୋସିଆଲ ମିଡ଼ିଆରେ ଏହା ଛାଡ଼ି ନାଁ କରିବା ପାଇଁ କରୁଛି, ଯାହାକି ମୁଁ ଏହାକୁ ଦୃଢ଼ ବିରୋଧ କରେ। ଆମର ଯଦି ସମାଜ ସେବା କରିବାର ଅଛି, ଆମେ ସମାଜ ସେବା କରିବା ଏବଂ ତାର କିଛି ଉଦ୍ଦେଶ୍ୟ ରଖିବାନି।
ସମାଜ ସେବା କେତେ ବର୍ଷ ହେଲା କଲେଣି?
ବେଶୀ ବର୍ଷ ନୁହେଁ, ଅଳ୍ପ ଦିନ ହେବ, ପାଖାପାଖି ଗୋଟେ ବର୍ଷ ହେବ। ଗୋଟେ ବର୍ଷ ଭିତରେ ଆମେ ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ, ଯେଉଁମାନେ ଫାଇନାନ୍ସିଆଲ କଣ୍ଡିସନ୍ ଯେଉଁ ପିଲାଙ୍କର ଭଲ ନାହିଁ, ମୋର ସୋସିଆଲ ମିଡ଼ିଆ ହେଉ କିମ୍ବା ବହୁତ ବନ୍ଧୁ ଯେଉଁମାନଙ୍କ ସମ୍ପର୍କରେ ଇନଫର୍ମେସନ୍ ଦେଇଥାନ୍ତେ, ମୁଁ ନିଜେ ବ୍ୟକ୍ତିଗତ ଭାବେ ଯାଇ ପହଞ୍ଚେ ଏବଂ ସେଭଳି ପିଲାଙ୍କୁ ସହଯୋଗ କରେ। ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଫାଇନାନ୍ସିଆଲି କଣ୍ଡିସନ୍ ଭଲ ନଥାଏ, ସେଭଳି ଲୋକଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସହଯୋଗ କରିଥାଏ।
କିଛି ଅଫସୋସ ରହିଯାଇଛି କି ସମାଜ ସେବା କରିବାରେ ଆଉ?
ଏକ ବର୍ଷ ହେବ ଆରମ୍ଭ ହେଇଛି ସମାଜ ସେବା। ଅଫସୋସ ରହିନି, ସ୍ୱପ୍ନ ଅନେକ ରହିଛି।
ଏତେ ୟଙ୍ଗ ଅଛନ୍ତି, ଏଇ ବୟସରେ ଆପଣଙ୍କ ଏଜ୍ର ପିଲାମାନେ ବହୁତ କିଛି କରନ୍ତି। ନିଜ କ୍ୟାରିୟର ଆଉ ପ୍ରଫେସନାଲ ଲାଇଫକୁ ଛାଡ଼ିକି ବି ନିଜ ପର୍ସନାଲ ଲାଇଫକୁ ବି ନେଇକି ବହୁତ କିଛି ଭାବନ୍ତି, ଯେମିତିକି ବୁଲିବା, ସପିଂ କରିବା, କିଛି ଗସିପ୍ କରିବା, ସେ ଟାଇପ୍ର। ତ ତମେ କେବେ ମାନେ ଏତେ କମ୍ ଏଜ୍ରେ ଏତେ କାମ କରିବା ଭିତରେ ପ୍ରେମ କାହାକୁ କରୁଛ?
ବଡ଼ ଗୋଟେ ଏମିତି କୋଶ୍ଚିନ୍ କଲେ। ମୁଁ ପ୍ରେମ କରିଛି, ମୋର କାମକୁ ପ୍ରେମ କରିଛି ଏବଂ ମୋର ନାଇଁ, ବିଲକୁଲ ନୁହଁ।
ଟିକେ ଡିପ୍ଲୋମାଟିକ୍ କହିଦେଲେନି?
କାହିଁକିନା ମୁଁ ମୋ କାମରେ ସାଟିସ୍ଫାଏଡ୍ ଏବଂ ମୁଁ ସବୁବେଳେ ବ୍ୟସ୍ତ ଥାଏ। ପ୍ରେମ କରିବା ପାଇଁ ମୋ ପାଖରେ ସମୟ ନଥାଏ। ହଁ, ଆଉ ଗୋଟେ କଥା କହିଲେ, ପ୍ରେମ କରିଛି, ମୁଁ ବହିକୁ ପ୍ରେମ କରିଛି। କାହିଁକିନା ଯେହେତୁ ଜଣେ ଯୁବ ପ୍ରକାଶକ, ଜଣେ ଲେଖକ ଭାବରେ ମଧ୍ୟ।
ତାହେଲେ ସିଧାସଳଖ ପବିତ୍ର କହୁଛନ୍ତି ଯେ ସିଏ କେବେ ପ୍ରେମ କରିନାହାନ୍ତି କାହାକୁ।
ପ୍ରେମ ତ ମୁଁ କହିଲି ନା, ମୁଁ କାମ କରିଛି ଏବଂ ମୋର ବହିକୁ ପ୍ରେମ କରିଛି।
ତାହେଲେ ଏପର୍ଯ୍ୟନ୍ତ ପବିତ୍ରଙ୍କ ଆଖିରେ ସ୍ୱପ୍ନର ନାୟିକା କେହି ବି ନାହାନ୍ତି, ଏଇଟା ସତ?
କେହି ନାହାନ୍ତି, କିନ୍ତୁ ଯିଏ ବି ଆସୁଛନ୍ତି, ମୁଁ ସ୍ୱପ୍ନର ନାୟିକା ସେଭଳି ହେବା ଉଚିତ, ସମାଜକୁ ଭଲ ପାଇବା ଦରକାର ଏବଂ ଜଣେ ୟୁନିକ୍ କିଛି ନାଁ କରୁଥିବା ଦରକାର, ସରଳ ହେଇଥିବା ଦରକାର। ସେଭଳି ନାୟିକା ଆସିଲେ ମୁଁ ଖୁସି ହେବି। କିନ୍ତୁ ଏବେ ନୁହଁ, ବହୁତ ଅନେକ ଦିନ ବାକି ଅଛି। ଏବେ ସେ କଥା ଭାବିବା ଅନୁଚିତ, କାହିଁକିନା ଏବେ କ୍ୟାରିୟର ଆରମ୍ଭ ହେଇଛି।
ପବିତ୍ର, ସମାଜ ସେବା କରୁଛ, ଏତେ ଆର୍ଥିକ ସହାୟତା କରୁଛ, ମାନେ କେବେ ଭାବିନ ସେ ପଇସାରେ ନିଜ ପାଇଁକି ଗୋଟେ କିଛି କରିବ? ସମାଜ ସେବା ତ ଏତେ କରୁଛି।
ନାଇଁ, ମୁଁ ତ କହିଲି।
ଏତେ କମ୍ ଏଜ୍ରେ।
ସେ କଥା କହିଲି, କାହିଁକିନା ଯେତେବେଳେ ଆମର ଯେତିକି ଆବଶ୍ୟକତା ରହିଛି, ଆମକୁ ଖାଇବା, ପିନ୍ଧିବା ଏବଂ ଜୀବନଶୈଳୀ ପାଇଁ ଯେତିକି ଟଙ୍କାର ଆବଶ୍ୟକତା ରହିଛି ରହିବା ପାଇଁ, ସେତିକି ଟଙ୍କା ଯଥେଷ୍ଟ। ଆମେ ପଇସା ଠୁଳ କରିବା, ଠୁଳ ନ କରି ସେଇ ଯେଉଁ ଆବଶ୍ୟକ ଅନାବଶ୍ୟକ ଟଙ୍କା ଯେତିକି ସେଇ କାର୍ଯ୍ୟରେ ଲାଗିଲେ ଆକ୍ଚୁଆଲ ମାନସିକ ଏବଂ ଗୋଟେ ଆତ୍ମସନ୍ତୋଷ ଲାଗେ। ମୁଁ ସେ ଅନୁଭବ କରୁଛି।
ପବିତ୍ର, ଖାଲି ସମୟରେ କ'ଣ କରନ୍ତି?
ଖାଲି ସମୟରେ ଡିଜାଇନ୍ କରେ, ଗ୍ରାଫିକ୍ସ ଡିଜାଇନ୍ କରେ ଏବଂ ପଢ଼ାପଢ଼ି କରେ।
କାହାକୁ ବେଶୀ ବିଶ୍ୱାସ କରନ୍ତି ପବିତ୍ର?
ଈଶ୍ୱରଙ୍କୁ, ନିଜକୁ।
ପବିତ୍ର ଲଭ୍ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ?
ସେଇଟା ମୁଁ କହିପାରିବିନି, କାହିଁକିନା ସମୟ କେତେବେଳେ କୋଉଠି ନେଇ ପହଞ୍ଚେଇ ଦେବ।
କ'ଣ ଖାଇବାକୁ ଭଲ ପାଆନ୍ତି ପବିତ୍ର?
ଫଳ ଖାଇବା।
ଯେମିତି, ଆଚ୍ଛା, ଯେମିତି ସାଧା ସରଳ ଜୀବନଟା ବି ଜିଉଛନ୍ତି, ସେମିତି ଖାଇବା
ସାଧାରେ ବି ସେମିତି ସାଧା ଖାଇବାକୁ ଭଲ ପାଏ।
ପବିତ୍ରଙ୍କୁ ନନଭେଜ ଆଦୌ ଭଲ ଲାଗେନି?
ଲାଗେ, କିନ୍ତୁ ସବୁବେଳେ ନୁହଁ।
ଆଚ୍ଛା, ପବିତ୍ର, ପ୍ରଥମ କରି ଅତିଥି ହେଇକି ଆସିଛ ବିବିଏମ୍ ଟିଭିକୁ, କ'ଣ ବାର୍ତ୍ତା ଦେବ ବିବିଏମ୍ ଟିଭିକୁ, କ'ଣ ସୋସାଇଟିକୁ କ'ଣ ମେସେଜ ଦେବ ଆମ ବିବିଏମ୍ ଟିଭି?
ବିବିଏମ୍ ଟିଭି ଖୁବ୍ କମ୍ ଦିନ ଭିତରେ ବହୁତ ଭଲ ନାଁ କରିପାରିଛି। ଆମେ ଏଇ ଭରସା ମଧ୍ୟ ରଖିବା ଯେ ଖୁବ୍ ଶୀଘ୍ର ସେ ସାଟେଲାଇଟ୍ ହେବ। କମ୍ ଦିନ ଭିତରେ ଯଦି ୱେବ୍ ପୋର୍ଟାଲ ଭାବରେ ନିଜର ଖ୍ୟାତି ଅର୍ଜନ କରିପାରିଛି, ଆଉ କିଛି ପାଦ ଅଛି ସାଟେଲାଇଟ୍ ହେବାକୁ।
ଦର୍ଶକ ବନ୍ଧୁ, ଇଏ ଜଣେ ସମାଜସେବୀ, ବହୁତ ନିଆରା। ସତରେ ସେତିକି ବଡ଼ ହୃଦୟ ନଥିଲେ ଜଣେ ଏତେ କମ୍ ଏଜ୍ରେ ଏତେ ସବୁ କାମ କରିପାରିବନି ସମାଜ ପାଇଁକି। କାରଣ ୟାଙ୍କର ଯେଉଁ ବୟସ, ଯେଉଁ ଏଜ୍ରେ ଏବେ ଦେଇକି ଗତି କରୁଛନ୍ତି, ଏଇ ଏଜ୍ର ପିଲାମାନେ ଆଜିକାଲି ପଇସା ଦେଖି ବହୁତ କିଛି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଇଏ ତାଙ୍କ ଦ୍ୱାରା ଯାହା ବି ଅର୍ଥ ସଞ୍ଚୟ କରୁଛନ୍ତି, ସେ ସବୁ ଅର୍ଥକୁ ସମାଜରେ ଲଗାଉଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।